ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ ଉଠି ଘର ଝାଡ଼ୁ କରିଦେଲି, ତାପରେ ଦାଣ୍ଡ ଝାଡ଼ୁ କରି ଗାଧେଇ ପଡ଼ିଲି। କାଲି ବିରି ଚାଉଳ ବତୁରେଇକି ବାଟିକି ରଖିଦେଇଥିଲି। ସବୁବେଳେ ଚକୁଳି କରୁଛି, ଆଜି ଭାବିଲି ଇଟିଲି କରିଦେବି। ଚକୁଳି ପାଇଁ ଆଣଟା ପତଳା ହେବା ଦରକାର। ପତଳା ଆଣଟା ଯଦି ହେଇଥିବ ତ ଆମେ ଚକୁଳି କରିପାରିବା, କିନ୍ତୁ ଇଟିଲି ପାଇଁ ଆଣଟା ବହଳିଆ ହେବା ଦରକାର। ଆଣଟା ବହଳିଆ ହେଲେ ଇଟିଲି ହେଇପାରିବ, ପତଳା ହେଲେ ଇଟିଲି ଜମାରୁ ହେବନି। ମଟର ମୁଁ କାଲି ରାତିରେ ବତୁରେଇ ଦେଇଥିଲି, ତ ମଟର ତରକାରୀ କଲି ଆଉ ଇଟିଲି କରିଦେଲି। ଇଟିଲି ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଆମ ଘରେ ତ ସମସ୍ତେ ଖାଆନ୍ତି। ବିଟୁ ବହୁତ ଭଲ ପାଏ ଇଟିଲି ଖାଇବାକୁ। ଇଟିଲି ଯେଉଁଦିନ ହୁଏ, ସେ କହେ ମୁଁ ଭାତ ଖାଇବିନି, ଖାଇବି, ସ୍କୁଲକୁ ବି ନେଇକି ଯିବି ଟିଫିନରେ, ଆଉ ରାତିରେ ବି ଖାଇବି। ଇଟିଲି ଆଜି ହେଇଛି ବୋଲି ସେ ଭାରି ଖୁସି। ସକାଳେ ଖାଇଲା ଆଉ ସ୍କୁଲକୁ ଟିଫିନରେ ବି ନେଇକି ଗଲା। ବିଟୁର ମଟର ତରକାରୀ ବି ବହୁତ ପ୍ରିୟ। ପିହୁ ଏଠି ଉଠି ତାର ବାଦାମ ବତୁରେଇ ଦେଇଥିଲି ରାତିରେ, ସେ ତାର ବାଦାମ ବସିକି ଖାଉଛି। ପିହୁକୁ ମୁଁ ବାଦାମ ଛଡ଼େଇକି ଦିଏନି, ସେ ନିଜେ ବାଦାମ ଛଡ଼େଇକି ଖାଏ। ବିଟୁ ସକାଳେ ଉଠି ବ୍ରସ୍ କରି ସେ ବି ବାଦାମ ଖାଇଛି। ମୁଁ ପିହୁକୁ ସବୁବେଳେ ଶିଖାଏ ନିଜ କାମ ନିଜେ କରିବା ପାଇଁ। ସେ ବି ନିଜ କାମ ନିଜେ କରେ, ଯେମିତିକି ଡ୍ରେସ୍ ପିନ୍ଧିବା କି ବ୍ରସ୍ କରିବା, ଆଉ ଯେମିତି ଅଳ୍ପ କିଛି ଖାଇଲେ ସେ ଗିନାକୁ ନେଇକି ସିଙ୍କରେ ରଖିଦେବା, ଖାଇବା ଜାଗାରେ ପୋଛା ମାରିଦେବା। ସେ ଯେତିକି ବି କରେ ଖୁସିରେ କରେ। ଆଜି ଆମର ଆସିଥିଲା ମାଛ। ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ଭାଜିଦେଲି। ଘରେ ଘାଣ୍ଟ ହେବା ପାଇଁ ସବୁ ପରିବା ଥିଲା, ତ ମାଛ ଘାଣ୍ଟ ଆଜି କରିଦେଲି ଆଉ ମାଛ ଝାଲ କରିଦେଲି। ମୁଣ୍ଡ ଆଉ ଲାଞ୍ଜରେ ଘାଣ୍ଟ କରିଦେଲି, ଆଉ ସବୁ ଯାହା ପିସ୍ ରହିଲା ଝାଲ କରିଦେଲି। ମାର୍କେଟ ବି ଯିବାର ଥିଲା, ବିଟୁର ଜନ୍ମଦିନ ଆସୁଛି, ଡ୍ରେସ୍ କିଣିବାର ଅଛି ବିଟୁ ପାଇଁ। ବିଟୁ ପାଇଁ ଯେତେବେଳେ ବି ଡ୍ରେସ୍ କିଣାଯାଏ, ସେତେବେଳେ ପିହୁ ପାଇଁ ବି କିଣାଯାଏ।
ସଣ୍ଡେ ଥିଲା ତ ମାର୍କେଟରୁ ଆସିକି ତାପରେ ପିହୁ ବିଟୁକୁ ପାର୍କ ନେଇକି ଯାଇଥିଲି। ପାର୍କରେ ସେମାନେ ଟିକେ ଖେଳିଥିଲେ। ଅନ୍ୟ ଦିନରେ ବିଟୁ ଖେଳିପାରେନି, ସ୍କୁଲ ଥାଏ, ଟ୍ୟୁସନ୍ ଥାଏ, ପାଠପଢ଼ା ଥାଏ, ଆଉ ସେଥିପାଇଁ ସଣ୍ଡେ ଦିନ ସେ ଖେଳେ ଟିକେ ପାର୍କରେ। ଆଜି ରାତିରେ ରୋଷେଇ କରିବାକୁ ପଡ଼ିଲାନି, କାହିଁକି ନା ହଜବେଣ୍ଡ ନେଇ ଆସିଥିଲେ ମାର୍କେଟରୁ ରୋଲ୍ ଆଉ ଚିକେନ ପକୋଡ଼ା। ଘରେ ଭାତ ତରକାରୀ ବି ଥିଲା। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।